ବୋରିଂ କାର୍ଯ୍ୟକ୍ରମରେ ଏବେ ମୋର ସ୍ପେଶାଲ ତଡ଼କା ଲଗେଇବାର ସମୟ ଆସିଗଲା। ଆନ୍ୟା, ମୁଁ ବି ତୋ ପାଇଁ ଗୋଟେ ବହୁତ ବଢ଼ିଆ ଗିଫ୍ଟ ଆଣିଛି।
ଆରେ ବା ମଲ୍ଲିକା, ତୁ ବି ଆନ୍ୟା ପାଇଁ ଗିଫ୍ଟ ଆଣିଛୁ?
ହଁ ମା, ଅନି ଆଉ ଆନ୍ୟା ମୋର ବି ତ ପୁଅ ଝିଅ ନା। ନେ। ଆରେ ଦେଖୁଛୁ କ'ଣ? ନେ, ତୋରି ପାଇଁ ଆଣିଛି ଅନି ତରଫରୁ, ନେ। ଅନି, ତୁ ନେ, ତୁ ହିଁ ତାକୁ ଦେ, ସେ ମୋ ହାତରୁ ନବନି, ତୁ ଦେଲେ ନବ, ନେ।
ମାରେ, ଆଣ୍ଟିଙ୍କୁ thank you କହ।
Thank you aunty.
ଏବେ ଗିଫ୍ଟ ତ ଖୋଲ, ଦେଖ ତା ଭିତରେ କ'ଣ ଅଛି। ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ତୁ ମୋ ଗିଫ୍ଟ ଦେଖିଲେ ସେମିତି ପୁରା ଚାହିଁକି ରହିଥିବୁ।
ଡାଇମଣ୍ଡ ଇୟରିଂ, ଏଇଟା ତ ବହୁତ ସୁନ୍ଦର ହେଇଛି ମଲ୍ଲିକା।
ବାପରେ, ଏକା ବେଳେ ଡାଇମଣ୍ଡ! ମଲ୍ଲିକା ନିଶ୍ଚୟ ଅଂଶକୁ ଖୁସି କରିବା ଚକ୍କରରେ ଏତିକି ଖର୍ଚ୍ଚ କରିଛି। ମଲ୍ଲିକା ଅପା ପୁଣି ଆନ୍ୟା ପାଇଁ ଡାଇମଣ୍ଡର ଇୟରିଙ୍ଗସ୍ ଆଣିଛନ୍ତି। ବିନା ସ୍ୱାର୍ଥରେ ଇଏ ନିଶ୍ୱାସ ବି ନେବା ଲୋକ ନୁହନ୍ତି। ଇଏ ଆନ୍ୟା ପାଇଁ ଡାଇମଣ୍ଡର ଇୟରିଙ୍ଗସ୍ ଆଣିଛନ୍ତି ମାନେ ୟା ପଛରେ ୟାଙ୍କର ନିଶ୍ଚୟ କିଛି ନା କିଛି ପ୍ଲାନ୍ ଥିବ।
ୟାକୁ ହିଁ କୁହନ୍ତି ଖାନଦାନୀ ଗିଫ୍ଟ, ଦାମୀ ବି ଆଉ ଚମକଦାର ବି। ଏମିତି ବି ଅନେକ ବର୍ଷ ପର୍ଯ୍ୟନ୍ତ କାମରେ ବି ଲାଗିବ। ଅସଲି ଚମକ କରୁଥିବା ଦାମିକା ହୀରା କାନଫୁଲ ଇଏ। ଆଉ ଏ ଦାମୀ ଗିଫ୍ଟ ଆଗରେ ଏ ଶସ୍ତା କଲର ପ୍ୟାଣ୍ଟର ଔକାତ ବି କ'ଣ?